ରାୟଗଡ଼ା ଜିଲ୍ଲା ଗୋଡ଼ାରୀ ବ୍ଲକ ଏନ୍ଏସି ତରଫରୁ ଆଜି ନୂଆ ଓଡ଼ିଶା ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ କ୍ରୀଡ଼ା ଉତ୍ସବ ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଗୋଡ଼ାରୀ ବ୍ଲକ ବିପିଏମ୍ ମାନସ ରଞ୍ଜନ ବାରିକ ଏବଂ ଏପିଓ ବିସ୍କେଶ୍ୱର ଲିମା ପରିଚାଳନା କରିଥିବା ବେଳେ ଆଜି ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ ଉପସ୍ଥିତ ଥିବାବେଳେ ଗୋଡ଼ାରୀ ବିଡିଓ ଅନିଶା ଦାସ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ମୁରଲୀ କୃଷ୍ଣ ପଣ୍ଡା, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ଶବର, ରାୟଗଡ଼ା ଜିଲ୍ଲା ବିଜୁ ଜନତା ଦଳର ଉପସଭାପତି ସନ୍ତୋଷ ମହାନ୍ତି, ସହ ସମ୍ପାଦକ ଏମ୍ ପ୍ରସାଦ, କେଦାର ସାହୁ, ସୁଭାଷ ଚନ୍ଦ୍ର ଗୌଡ଼ ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। 3 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ଉତ୍ସବରେ କୃତିତ୍ୱ ହାସଲ କରିଥିବା ଖେଳାଳିମାନଙ୍କୁ ମାନପତ୍ର ଏବଂ ଅର୍ଥ ପ୍ରଦାନ କରାଯାଇଛି। କ୍ରିକେଟ ଫାଇନାଲ ମ୍ୟାଚ୍ରେ ରାଇଜିଂ ଷ୍ଟାର ଗୋଡ଼ାରୀ ବିଜୟୀ ହୋଇ ଟାଇଟଲ ହାସଲ କରି 20,000 ଟଙ୍କା ସହ କପ୍ ପ୍ରଦାନ କରିଥିଲେ ବିଧାୟକ ରଘୁନାଥ ଗମାଙ୍ଗ। ସେହିପରି ଅନ୍ୟାନ୍ୟ ଖେଳରେ ମଧ୍ୟ ଅର୍ଥ ଏବଂ କପ୍ ପ୍ରଦାନ କରିଥିଲେ। ରାୟଗଡ଼ା ଜିଲ୍ଲା ଗୋଡ଼ାରୀରୁ ନୀଳାଦ୍ରି ବେହେରାଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।